ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଦେଖନ୍ତୁ, ଆମର ଆଜି ପଣା ସଂକ୍ରାନ୍ତିରେ କେମିତି କୁଣ୍ଡା ପୂଜା କରୁଛୁ। ହାଣ୍ଡିଆକୁ ଧୋଇ ଦେଇକି ଅରୁଆ ଚାଉଳକୁ ତାକୁ ମାନେ ଯେଉଁ ଭାଜିକି ତାକୁ ଶିଳରେ କେମିତି ବାଟିବୁ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଭଳିଆ ଆମେ ସବୁ ଭାଜିଦେବୁ। ଭାଜି ଦେଇ ଗୁଣ୍ଡ କରିକି ଆଉ ତାକୁ ଆମେ ପୂଜା କରିବୁ। ସାଙ୍ଗମାନେ ଦେଖନ୍ତୁ, ଆମେ ଶାଳୁଆ ପତ୍ର ଯେଉଁ ଆଣିଛୁ ପୂଜା କରିବା ପାଇଁ, ସେଇ ଅଧା ପତ୍ର ଆଣିକି ମୁଁ କେମିତି ଯେଉଁ ତସଲାଟା ଉଠଉଛି, ସାଙ୍ଗମାନେ ଦେଖନ୍ତୁ। ସରିଗଲା। ଏ ପତ୍ର ଗୁଡ଼ା ଏଠି ରଖିଦେବା। ଶିଳଟାକୁ ସଫା କରିକି ଏମିତି ଧୋଇ ଦେଇଛି, ଦେଖନ୍ତୁ। ଆଉ ମାନେ ତିନି ଥର ବଟା ହବ ସାଙ୍ଗମାନେ ଦେଖନ୍ତୁ। ଥରେ ଥରେ ବାଟି ଦେଇଛି। ଏଗୁଡ଼ା ଏଠି ରଖିଦେଲି। ପୁଣି ଆଉ ଥରେ ନେବୁ। ଢେଙ୍କିରେ କୁଟିଦେଲେ ଭଲ ମାନେ ଇଏ ହେଇଯିବ। ଢେଙ୍କି ଆଜିକାଲି ଦୁନିଆରେ ଆଉ କଣ ଢେଙ୍କି ଆଉ ଅଛି?
ନା, ଥାଉ, ହେଇଯିବ।
ନା, ଲାଷ୍ଟ ତିନି ଥର ହେଇଗଲା। ସବୁ କୁଣ୍ଡା ଖାଇସାରିବ, କି କୁଣ୍ଡା କରିଛି ବାବୁ ଆଉ ତା ପାଣି ହେଇଯିବ।
ହେଲା ହେଲା ଉଠା।
ସେ ଗୁଣ୍ଡ ନାହିଁ ହେଲେ ତଣ୍ଟିରେ ଲାଗିବ ନାହିଁ।
ନା।
ଦେଖନ୍ତୁ, କୁଣ୍ଡା ପ୍ରସ୍ତୁତି ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ତିନିଟା ଆମ୍ବ ଆଣିଛୁ, ସେଗୁଡ଼ାକୁ କାଟିବୁ, କାଟିକି ଆଉ ପୂଜା କରିବୁ। ସାଙ୍ଗମାନେ ଦେଖନ୍ତୁ, ଏଗୁଡ଼ା ଯୋଉ ଶାଳୁଆ ପତ୍ର କେମିତି ମୁଁ ଯୋଉ ପୂଜା ପାଇଁ ଚୌପତି ବନାଉଛି। ସାଙ୍ଗମାନେ ଦେଖନ୍ତୁ, ସବୁବେଳେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ସାଙ୍ଗମାନେ, ସବୁ କିଛି ଜାଣିପାରିବେ। ନଅଟା ଚୌପତି ନା ତିନିଟା ନା ଚାରିଟା?
ତିନିଟା।
ଗୋଟେ ସିନ୍ଦୁର ରହିବ, ଗୋଟେରେ ଆମ୍ବ ରହିବ, ଗୋଟେରେ ମହୁଲ ରହିବ।
କୁଆଡେ ନେଇକି ଯିବୁ ଯେ ସିନ୍ଦୁର ତ ଠୁଲିରେ ନେଇକି ଯିବୁ।
ଆଉ ହେଲେ ବି।
ଗୋଟେ ତ ଆମ୍ବ କୁଣ୍ଡା ମହୁଲ ଏକାଠି ହବ।
ସାଙ୍ଗମାନେ ଦେଖନ୍ତୁ, ଯୋଉ ଆମର ତିନିଟା ଆମ୍ବ ଲାଗିଥିବ ସେଇ ଡେମ୍ଫ ତୋଳିକି ଆଣିଛୁ। ଆଉ ଯୋଉ ଡେମ୍ଫରେ ଆମ୍ବ ଯୋଉ ମାନେ ଗୋଟେ ଡେମ୍ଫରେ ତିନିଟା ଆମ୍ବ ଲାଗିଥିବ, ସେ ଆମ୍ବରୁ ଗୋଟେ ଆମ୍ବ କାଟିବୁ। କାଟିକି ଆଉ ତାକୁ
ନା, ଚାଞ୍ଚି ଦେ, ଚାଞ୍ଚି ଦେ, ମିଶେଇ ଦେ।
ଏଇ ଯୋଉ କୁଣ୍ଡାରେ ମିଶେଇଦେବି ନା?
ହଁ।
ଚାଞ୍ଚିକିରି ତାକୁ ଛୋଟ ଛୋଟ ପିସ୍ କରିବି ନା ବଡ଼ ବଡ଼ ପିସ୍ କରିବି?
ଛୋଟିଆ ଛୋଟିଆ କରିବୁ ନା ଆଉ।
ଘରୁ ଖାଲି ବାହାରେ ନେଇକିରି ଇଏ ଯିବୁ ଭାଇ ବାଗୁତକେ ଦେବୁ।
ଘରେ ଧୂପ ଦେଇ ଦଉଛୁ? ଆଇ ଦେଇଦେବେ।
ଦେଇଦେ, ଧୂପ ଦେଇ ଦେଇକି ନା ପୂଜା ମୁଁ ଲୁଗା ବଦଳି ଦଉଛେ।
ଦେଇଦେ ଧୂପ। ନାଇଁ, ଭଲ।
ନାଇଁ, ଦେଇଦିଅ ତମେ।
ଦାରୁଗାର ଅଛି, ଦେଇଦେବୁ।
ସାଙ୍ଗମାନେ ଦେଖନ୍ତୁ, ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଆମର ହେଉଛି ଯେଉଁ ଚାଉଳ ଭାଜିକି କୁଣ୍ଡା ଯେଉଁ ପୂଜା କରୁଛୁ। ଆଉ ସମସ୍ତଙ୍କର ତ କିଛି ଗୋଟେ ବିଧି ବିଧାନ ଅଛି, ମାନେ ଯାହା ହେଲେ ବି ଘରର ଯେଝା ଜାତିର ଯେଝା ଇଏର ସବୁ ଗୋଟେ ପରମ୍ପରା ଲାଗି ରହିଛି। ସାଙ୍ଗମାନେ, ଆଜି ଆମର ମହୁଲ ଆମ୍ବ ଆଉ ଚାଉଳ ଭାଜିକି କୁଣ୍ଡା, ସେଗୁଡ଼ାକୁ ଆମେ ସମସ୍ତେ ମାନେ ସବୁ ବାଟିକି ସବୁ ବାଟିକି ନା ଦେଇ ଦେଇକି ଆସିଯା।
ସବୁ ଯାକ ନେଇକି ଯିବି।
ଆଉ ବାଟିକି ଆମେ ସବୁ ପୂଜା କରିସାରିବୁ। ପୂଜା କରିସାରିଲା ପରେ ସାଙ୍ଗମାନେ, ସେଇ କୁଣ୍ଡାଟାକୁ ଆଉ ଆମେ ସମସ୍ତେ ଖାଇବୁ। ସମସ୍ତେ କହିଲେ କ'ଣ ଆଉ ଛୁଆ ଖାଇବେ ନାହିଁ, ଛୁଆକୁ ଦିଅନ୍ତି ନାହିଁ ସେଇ ଜିନିଷଟା। ଆମେ ସମସ୍ତେ ବଡ଼ ଲୋକନି ଖାଇବୁ, ଛୋଟ ଛୁଆକୁ ଦେବୁ ନାହିଁ। ସାଙ୍ଗମାନେ, ଛୋଟ ଛୁଆ କୋଉଗୁରା ଖାଇବେ? ଯେଉଁ ମୁଢ଼ିକୁ ଆମେ ଦେଖନ୍ତୁ, ମୁଢ଼ିକୁ ଗୁଣ୍ଡ କରିକି ଡବାରେ ପୂରେଇଛୁ, ସେଇଗୁରାକୁ ଆମେ ଛୋଟ ଛୁଆକୁ ଦେବୁ। ସେମାନେ ଛୋଟ ଛୁଆ ସେଗୁଡ଼ା ଖାଇବେ। ବଡ଼ ପୂଜା ଜିନିଷ ଛୋଟ ଛୁଆ ଖାଇବେ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଏଗୁଡ଼ା ମୁଢ଼ି କିଣିକି ଆଉ ଆଣିକି ଗୁଣ୍ଡ କରିଛୁ। ଗୁଣ୍ଡ କରିକି ସେଇଗୁଡ଼ାକୁ ମାନେ ଚିନି ନହେଲେ ଗୁଡ଼ ଦେଇକି ତାକୁ ଦଳିକି ଛୋଟ ଛୁଆ ଗୁଡ଼ା ଖାଇବେ।
ଭାବିକି ଦେଇନେବା, ତାପରେ ଆଉ ଥରେ ଆଣିଦେବା ଦେଇଦେବା ଟିକେ।
ସାଙ୍ଗମାନେ, ଆଜିଠୁ ଆମ୍ବ ଖିଆ ଷ୍ଟାର୍ଟ ହେଲା। ଆମ୍ବ ପାଚିବା ପାଇଁ ମାନେ ଟାଇମ୍ ଆସିଲାଣି, କାରଣ ପଣା ସଂକ୍ରାନ୍ତି ନଗଲେ, ପୂଜା ନ ସରିଲେ ତ ଆମ୍ବ ଖାଇ ହେବ ନାହିଁ। ସେଥିପାଇଁ ସାଙ୍ଗମାନେ, ଆମ୍ବ ଖିଆ ହେଇନଥିଲା, ଆଜି ଷ୍ଟାର୍ଟିଂ ହେଲା ଆମ୍ବ ଖିଆ। ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟା? ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସମସ୍ତେ ସବସ୍କ୍ରାଇବ୍ କରିବେ। ଆଉ
ଆମେ ଖାଇବୁ।
ଆମ୍ବ କେତେ ଖଟା ନା ମିଠା? ସାଙ୍ଗମାନେ, ଆଜି ଆମର କ'ଣ ତରକାରୀ ସଂକ୍ରାନ୍ତିରେ ଆପଣମାନେ ଜାଣିଛନ୍ତି ନା? ଦାନ୍ତ ସବୁ କ'ଣ ଆଉ କିଛି କାମୁଡ଼ି ହବ ନାହିଁ ଖଣ୍ଡେ ଆମ୍ବରେ।